ପହଲଗାଓଁରେ ଆତଙ୍କୀ ହମଲା ପ୍ରସଙ୍ଗ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ କରିଛନ୍ତି ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ନେତନ୍ୟାହୁ ଆଲୋଚନା କରିଛନ୍ତି, କାରଣ ଇ ଯେଉଁ ସାଂଘାତିକ ଆତଙ୍କୀ ହମଲାଟି ଘଟିଛି, ସାରା ବିଶ୍ୱରେ ୟାକୁ ନିନ୍ଦା କରାଯାଉଛି। ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ଏଇଥିପାଇଁ, କାରଣ ସାଧାରଣ ନିରୀହ ପର୍ଯ୍ୟଟକଙ୍କୁ ସେମାନେ ଜାଣିଶୁଣି ଟାର୍ଗେଟ କରିଥିଲେ ଏବଂ ଅକାଳରେ ଟଳି ଯାଇଛି 26 ଜୀବନ, ଏବଂ ଯାହାର ଆଗକୁ ନିଶ୍ଚୟ ବଦଲା ନିଆଯିବ ଏବଂ ଭାରତ ସରକାର ଏହାର ପ୍ରକୃତ କଡ଼ା ଜବାବ ଦେବେ ବୋଲି ମଧ୍ୟ ପୂର୍ବରୁ ଆଲୋଚନା ହୋଇଥିଲା। ଏବଂ ଆଜି ଯେତେବେଳେ ଇଏ ସର୍ବଦଳୀୟ ବୈଠକ ମଧ୍ୟ ବସିଛି, ତାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ପହଲଗାଓଁରେ ଆତଙ୍କୀ ହମଲା ପ୍ରସଙ୍ଗରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ଏନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ। ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଆମେ କହିପାରିବା, କାରଣ ଆପଣ ଦେଖିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏ ଘଟଣାକୁ ଖୁବ୍ ନିନ୍ଦା କରିଥିଲେ, କାରଣ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ଗସ୍ତ କରିଥିଲେ ଏବଂ ଅନ୍ୟପଟେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଭାରତ ଆସିଥିଲେ, ସେହି ସମୟରେ ହିଁ ହୋଇଥିଲା ଏହି ଆତଙ୍କୀ ହମଲା, ଯାହାକୁ କି ଚାରିଆଡ଼ୁ ନିନ୍ଦା କରାଯାଉଛି। ଯେତେବେଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏ ବାବଦରେ।